ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ସାମ୍ବାଦିକଙ୍କ ଘରୁ ସୁନା ଚୋରି, ଥାନାରେ ଲିଖିତ ଅଭିଯୋଗ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମରେ ରହୁଥିବା ଜୈନିକ ସାମ୍ବାଦିକଙ୍କ ପତ୍ନୀ ସକାଳ ସମୟରେ ପୂଜା ପାଇଁ ଫୁଲ ତୋଳୁଥିବା ସମୟରେ ଜଣେ ଚୋର ଆତର୍କିତ ଭାବରେ ଆସି ତାଙ୍କ ବେକରୁ ପିନ୍ଧିଥିବା ସୁନା ମଙ୍ଗଳସୂତ୍ରଟିକୁ ନେଇ ଖୁବ୍ ଜୋରରେ ଦୌଡ଼ି ପଳାଇ ଯାଇଥିଲା। ସାମ୍ବାଦିକଙ୍କ ପତ୍ନୀ ପାଟି କରିବାରୁ ପଡ଼ୋଶୀଙ୍କ ସହିତ ସେହି ସାମ୍ବାଦିକ ମଧ୍ୟ ଦୌଡ଼ି ଆସିଥିଲେ, କିନ୍ତୁ ଚୋରକୁ ଧରିବାରେ ଅକ୍ଷମ ହୋଇଥିଲେ। ପରେ ଏନେଇ ନାଲକୋ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଗଡ଼ସନ୍ତିର ତୁଳସୀପାଳ ଗ୍ରାମ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଲଭି ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଲଭି ଠାକୁରାଣୀଙ୍କର ବାର୍ଷିକ ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତଥା ମାଆଙ୍କର ପୂଜାର୍ଚ୍ଚନା ହୋଇଥାଏ, କିନ୍ତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଗୋଟିଏ ଦିନ ପୂର୍ବରୁ ମାଆଙ୍କ ଯାତ୍ରା ଆରମ୍ଭ କରାଯାଇଥିଲା। ମହାମାରୀ କରୋନା ପାଇଁ ଗତ 2 ବର୍ଷ ଧରି ପୀଠରେ କେବଳ ମାଆଙ୍କ ପୂଜାର୍ଚ୍ଚନା ହୋଇଥିଲା। ମହାମାରୀ କରୋନା ପରେ ଚଳିତ ବର୍ଷ ଧୁମଧାମରେ ଯାତ୍ରା ହେବ ବୋଲି ଗ୍ରାମ କମିଟି ପ୍ରକାଶ କରିଛି। ଚଳିତ ବର୍ଷ ଯାତ୍ରା ପଡ଼ିଆରେ ବହୁ ଦୋକାନଙ୍କ ସମାଗମ ହେବ ବୋଲି ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହ ଦମକଳ ବାହିନୀ ଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂଜା କମିଟିର ସଭାପତି ଶ୍ରୀ ସୁନୀଲ କୁମାର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ଯୁବନେତା ଅରୁଣବ ସିଂ, ସନ୍ତ୍ରୀ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଟଙ୍କଧର ବେହେରା ଏବଂ ବରିଷ୍ଠ ବିଜେଡି ଜିଲ୍ଲା ଉପସଭାପତି ବାଉରୀ ବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମର ଲୋକମାନେ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ସହ ପୀଢ଼ ପାଖରେ ପହଞ୍ଚିଥିଲେ। ଏହି ବର୍ଷ ମା ଲଭି ଠାକୁରାଣୀଙ୍କ ବାର୍ଷିକ ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟି ସଭାପତି ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ଗଡ଼ସନ୍ତ୍ରୀ ପଞ୍ଚାୟତର ସରପଞ୍ଚ ଟଙ୍କଧର ବେହେରା।
କ'ଣ କହିବେ ମାଆଙ୍କ ବିଷୟରେ, କ'ଣ କହିବେ?
ଆଜିକି 2 ଦିନ ହୋଇଗଲା, ଆଜି ଚନ୍ଦ୍ରଗ୍ରହଣ ପାଇଁ ଦର୍ଶନ ହେଇପାରୁନି। ସେଥିପାଇଁ ବହୁତ ଆମର ଶ୍ରଦ୍ଧାଳୁ ଲୋକମାନେ କିଛି ଦର୍ଶନ ପାଇପାରିଲେନି। ସେଥିପାଇଁ ଦେଖି ସମସ୍ତେ ଉପଭୋଗ କଲେ। ଆଉ ଆମର ପ୍ରଶାସନ ବହୁତ ବି ଆମକୁ କୋଅପରେଟ୍ କରୁଛନ୍ତି। ଆଉ ବଅଁରପାଳ ଆଇଆଇସିକି ମୁଁ ଧନ୍ୟବାଦ ବି ଜଣାଉଛି, ମୋତେ ବହୁତ ସହଯୋଗ। ଆଉ ମୋର ସବୁ ସହପରିବାର ଆଉ ମୋର ସମସ୍ତ ମୋର ଛୋଟ ଭାଇମାନେ ବି ମୋତେ କୋଅପରେଟ୍ କରୁଛନ୍ତି ଯେ ଆମେ ବହୁତ ଖୁସିରେ ଯାତ୍ରା କରିବୁ। ସେଥିପାଇଁ ମୋ ବହୁତ କିଛି ଲୋକମାନଙ୍କ
କେତେ ଦିନ ମାଆଙ୍କ ପର୍ବ ଚାଲୁ ରହିବ?
ଆଜି 5 ଦିନ ହେଲା ପର୍ବ ଯାତ୍ରା ଚାଲିବ।
ସାଂସ୍କୃତିକ ପ୍ରୋଗ୍ରାମ କ'ଣ ଅଛି?
ଆମର କାଲି ସାରେ କିଛି ଯାତ୍ରା ପାର୍ଟି ହେବ। ଆଉ ସନ୍ତ୍ରୀ ଆଉ ତୁଳସୀପାଳକୁ ମୁଁ ମୋର ନମସ୍କାର ଜଣାଉଛି। ସମସ୍ତ ମୋର ଭାଇ ଓ ମୋର ବଡ଼ ଗୁରୁଜନମାନଙ୍କୁ କିଛି କୌଣସି ଝଗଡ଼ା କିଛି କୌଣସି କିଛି ମନ ଭିତରେ କିଛି ନ ରଖି ଯାତ୍ରାକୁ କିଛି ଉପଭୋଗ କରନ୍ତୁ। ସେତିକି କହି ମୁଁ ମା ଲୁଭି ଠାକୁରାଣୀଙ୍କୁ ମୋର କୋଟି ନମସ୍କାର ଜଣାଉଛି।
ସେଇଟା।
ବାଉରୀ ବନ୍ଧୁ ସାହୁ, ସାମାଜିକ କର୍ମୀ। ମୋ ଘର ହେଉଛି ତୁଳସୀପାଳ।
କ'ଣ କହିବେ ମାଆଙ୍କ ବିଷୟରେ, କ'ଣ କହିବେ? ଆଜି ତ ମାଆଙ୍କ ଦର୍ଶନ ହେଇପାରୁନି।
ହଁ, ମା ହେଉଛନ୍ତି ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ଇଏ ହେଉଛନ୍ତି ପ୍ରକୃତ ଲଙ୍କ ଦେବୀ। ଏଣୁ ଆଜି ଦୁଃଖର କଥା, ଚନ୍ଦ୍ରଗ୍ରହଣ ଯୋଗୁଁ ମାଆଙ୍କ ଦର୍ଶନ ନାହିଁ। ରାତି 10ଟା ପରେ ମା ମହାଦେଶ ତୁଳସୀପାଳ ପୀଠଠାରୁ ଆସିକି ଏଇ ବିଜେସ୍ଥଳୀ ସନ୍ତ୍ରୀ ଗଡ଼ ସନ୍ତ୍ରୀରେ ଉଭା ହେବେ ଏବଂ ରାତି 3ଟା ପରେ ମା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ପାଇବେ। କିନ୍ତୁ ଯେହେତୁ ଚନ୍ଦ୍ରଗ୍ରହଣ, ଆମେ ସମସ୍ତେ ମାଆଙ୍କୁ ଦର୍ଶନ ନ ପାଇ ଶ୍ରଦ୍ଧାଳୁ ଆସିଲେ ମଧ୍ୟ ଏଠିକି ସମବେତ ହେଇଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଯାହା ହଉ, ମାଆଙ୍କ ସାନ୍ନିଧ୍ୟ ଅପାର କରୁଣା, ମା ତ ସବୁଆଡ଼େ ସର୍ବଜନ ବନ୍ଦିତ, ମା ସବୁ କ୍ଷେତ୍ରରେ ଅଛନ୍ତି। ସମସ୍ତଙ୍କୁ ସେ ଅଲକ୍ଷ୍ୟରେ ଥାଇ ବି ଆଶୀର୍ବାଦ କରୁଛନ୍ତି।